ଯଦି କୌଣସି ବ୍ୟକ୍ତି ମରିଯାଆନ୍ତି, ଅଶରୀର ଆତ୍ମା ଘରେ ରହେ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଦେବେ ଦକ୍ଷିଣକୁ ମୁହଁ କରିଦେବେ। ଯଦି ଦକ୍ଷିଣକୁ ମୁହଁ କରି ଦୀପ ଦେଲେ, ସେ ଦୀପରେ ଗୋଟେ ଲୁହା କଣ୍ଟା ପକାଇଦେବେ, ତାର ସେ ମୃତ ବ୍ୟକ୍ତିର ଉପପ୍ରାଣ ସେ ଘର ଛାଡ଼ି ପଳେଇବ, ଆଉ ଅସ୍ତବ୍ୟସ୍ତ କରିବନି କି ସ୍ୱପ୍ନ ଦେଖିବନି, କିଛି କରିବନି। ମନେ ରଖନ୍ତୁ। ଦ୍ୱିତୀୟ କଥା ହେଲା, ଯଦି ଗୋମାଂସ ଭକ୍ଷଣ କରିବେ ବ୍ରହ୍ମହତ୍ୟା ଦୋଷ ଲାଗିବ। ଭୁଲରେ ଗୋମାଂସ ଭକ୍ଷଣ କରିବା ସ୍ଥାନକୁ ମଧ୍ୟ ଯିବେ ନାହିଁ, ପାପ ଲାଗିବ, ବ୍ରହ୍ମହତ୍ୟା ଦୋଷ ଲାଗିବ। ଏବଂ ସୋମବାର ଗୁରୁବାରରେ, ସୋମବାର ମନେ ରଖନ୍ତୁ, ଗୁରୁବାର ଯଦି ମାଛ ଆଦି ଆମିଷ ଦ୍ରବ୍ୟ ଭୋଜନ କରିବେ, ଆପଣଙ୍କ ପରିବାର ଭିତରେ ଟୁଙ୍ଗଟାଁ ଟୁଙ୍ଗଟାଁ ଗଣ୍ଡଗୋଳ ଲାଗିବ ହିଁ ଲାଗିବ, କେତେବେଳେ ହେଲେ ଠିକ୍ ହେବନି। ମାଛ ମାଂସ ସୋମବାର ଗୁରୁବାର ଖାଇବେ ନାହିଁ, ଭାରି ଅସୁବିଧା ହେବ। ଏ କଥା ଜଗିକି ରହିଥିବେ ଆପଣ, ରଖିଲେ ଆପଣଙ୍କର ମଙ୍ଗଳ, ଆମେ କହିଥିବା ତ ଆମ କଥା ମାନୁଥିବା ଯୋଗୁଁ ମଧ୍ୟ ମଙ୍ଗଳ। ଜୟ ଶ୍ରୀରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି।